ଓମ୍ ସାଇରାମ ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ପବିତ୍ର କର। ଆଉ ଚାଲ, ମୁଁ ଏବେ ବାହାରିଲି ସୁରତର ଫେମସ୍ ଆମ୍ବାଜୀ ମନ୍ଦିର। ଆଉ ସେଠି ତ ସେଠିକି ମୁଁ ଗଲା ପରେ ଆପଣମାନଙ୍କୁ ଆଉ କେଉଁଠିକି ଯାଉଛି ଆପଣମାନେ ବି ଜାଣିପାରିବେ। ଆଉ ଚାଲ, ପ୍ରଥମେ ଯିବା। ଏଇଠୁ ଘରୁ ବାହାରୁଛି। ଘରୁ ବାହାରିଲା ପରେ ମୁଁ ଅଟୋରେ ଯାଉଛି କି ବସ୍ରେ ଯାଉଛି, କେମିତି ଯାଉଛି, ଆପଣମାନଙ୍କୁ ଭିଡ଼ିଓ ତ ନିହାତି ଭାବରେ ଜଣେଇବି, ଦେଖେଇବି, ଭିଡ଼ିଓ ବନେଇବି। ଆଉ ଚାଲ, ମନ୍ଦିରକୁ ଗଲା ପରେ ସେଇଠି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆମେ ଏବେ ବାହାରିଲୁ ବସ୍ରେ ଆଉ ରାସ୍ତାରେ ହେଇଛୁ। ବାବୁ ସେପଟେ ବସିଛି। ବସିଛୁ। ଏବେ ଆମେ ବାହାରିଲୁ ମା ଅମ୍ବାଜୀ ମନ୍ଦିର।
ચલો, કાંઈ નહીં, આવતો.
ଅମ୍ବାଜି, ଆମ୍ବାଜି
જોઈ લેજો.
ଆମେ ବାହାରିଛୁ ଏବେ। ବାବୁ ବି ବସିଛନ୍ତି, ଆଗରେ ବସିଛନ୍ତି।
એટલે એવું કરીને સાંજે તમારું મન નથી પડવાનું.
ଜୟ ଶ୍ରୀରାମ।
मंदिर जाते तो जय तो करता है कि यहाँ पर जय करना है।
ଜୟ ଶ୍ରୀରାମ। ଜୟ ମା ଅମ୍ବାଜୀ। ଆମେ ପଳେଇ ଆସିଲୁ। ଆମେ ଆସିବାର କାରଣ ହେଲା ଯେ ବାବୁ ମାଆଙ୍କ ପାଖରେ ଟିକେ ମାନସିକ ଥିଲା ଆଉ ତାକୁ ନେଇକି ଆସିବା ପାଇଁ। ତାପରେ ବାଗେଶ୍ୱର ତ ଯିବା ପାଇଁ ଆସିଲୁ, କିନ୍ତୁ ପ୍ରଥମଟା ହେଲା ବାବୁର ଟିକେ ମାନସିକ ବି ଥିଲା। ମାନସିକ ପାଇଁ ମା ସୁରତର ପ୍ରତିଷ୍ଠିତ ମା ଅମ୍ବାଜୀ ମାଆଙ୍କ, ଅମ୍ବା ମାଆଙ୍କ ମନ୍ଦିରକୁ ଆସିଥିଲୁ। ମାଆଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଏତିକି ମୁଁ ମାଆଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ଆଉ ସବୁବେଳେ ମୁଁ କୁହେ ଯେ ସୀତାରାମ ସୀତାରାମ ଜପ କରିବୁ। ଯେତେବେଳେ ବି ସୀତାରାମ ସୀତାରାମ ଜପ କରେ, ମୋ ପାଖକୁ ପ୍ରଭୁ ଆସନ୍ତି ଆଉ ମୋ ସାମ୍ନାକୁ ପଳେଇ ଆସନ୍ତି। ଜୟ ଶ୍ରୀରାମ। ଜୟ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଜୟ ରାମ। ମା ଝୁଲଣାରେ ଝୁଲୁଛନ୍ତି। ମା ବହୁତ ସୁନ୍ଦର ଲାଗୁଛନ୍ତି, ଝୁଲଣାରେ ଝୁଲୁଛନ୍ତି। ଜୟ ମା। ମା। ରଖିଦିଅ।
सर्व पक्षगणों को नम्र विनती है कि वो अपना मोबाइल बंद रखें और दर्शन का सबको लाभ दीजिए। बोलिए अम्बे मैया की।
आज नवरात्रि की जो है।
କହୁନଥିଲା ଦି ବାପା ଯୋଉ ଯେମିତି କାମ କରିବା, ସେଗୁଡ଼ା କହୁନ ଦି ଚନ୍ଦନ ଧରିକି ଠିଆ ହେଇଥିଲେ। ଚନ୍ଦନ ଟେକି ଦିଅ, 1, 2, 10 ଚାରିଟା ଲଡୁ। ସୁନ୍ଦର ନଥିଲା ଯୋଉ ବିକୁଥିଲା, ତାହିଁ ଉଠେଇନି ମାଟିକି ଦେଇଥିଲା।
ଆମେ ପଳେଇ ଆସିଲୁ ମାଆଙ୍କୁ ଦର୍ଶନ କରିକିରି। ଆଉ ଏଇଠି ମୋ ପୁଅ ଅଛି।
ଭାଇ ଆଜି
ମୋ ପୁଅର ମାନସିକ ପାଇଁ ଆସିଥିଲୁ।
ପୁଅର ମାନସିକ ନା, ମୁଁ ଜନ୍ମ ହେଲା ମାନସିକ ପୂର୍ଣ୍ଣ ହେଲା କହିବା।
ସେ କହୁଛି ପୁଅର ମାନସିକ ନାହିଁ। ଆଉ ସବୁ ବାପା ମା ଚାହାନ୍ତି ଗୋଟେ ଝିଅଟେ ଯଦି ପ୍ରଥମେ ଥାଏ ପୁଅ ପାଇଁ, କିନ୍ତୁ ପୁଅ ଯେତେବେଳେ ହେଇସାରିବ, ବାପା ମାଆର ଦୁଃଖ କିଏ ବି ବୁଝିପାରେନି। କିନ୍ତୁ ଗୋଟେ ପୁଅ ପାଇଁ ବୋଲିକିରି ବାପା ମା କେତେ ବିକଳ ହୁଅନ୍ତି, କାହିଁକିନା ତାର ସାତ ପୁରୁଷ ଉଦ୍ଧାର ପାଇଁ ବୋଲିକିରି। କିନ୍ତୁ ସବୁ ପୁଅମାନେ ଏମିତି ଯେତେବେଳେ
चलो बैठ जाओ, बैठ जाओ, बैठा ले तो सब बैठा ले।
ଯେତେବେଳେ ବାବୁ ଯେତେବେଳେ ପେଟରେ ଥିଲା, ସେତେବେଳକୁ ଭାଇନା ମାନସିକ କରିଥିଲେ। ଆଉ ଯେତେବେଳେ ପୁଅଟେ ହେଲେ ଆମ୍ବାଜୀ ମାଙ୍କର ଆଣିବା ପାଇଁ, ଆଉ ସେଇ ମାନସିକ ପାଇଁ ଆମେ ଆସିଥିଲୁ।
କେତେ ନାହିଁ ତାର ଏଇ କଣ?
ମାନସିକ ବି ପଳେଇ ଆସିଥିଲୁ। ଆଉ ମା ସବୁ ମାନସିକ ପୂର୍ଣ୍ଣ କରିବେ ବୋଲି ମୋର ତ ଆଶା ଥିଲା, ଭରସା। ଆଉ ମାନସିକ ମଧ୍ୟ ପୂର୍ଣ୍ଣ କରିଛନ୍ତି। ପୁଅଟେ ହେବ ବୋଲିକି ତାଙ୍କେ ମାନସିକ କରିଛନ୍ତି।
16 ବର୍ଷ ହେଲାଣି, ପୂର୍ଣ୍ଣ ହେଇଗଲାଣି।
ପୂର୍ଣ୍ଣ ହେଇସାରିଲାଣି। ପୁଅକୁ ମୋର 10th class ତାର ବି ହେଇଗଲା। ସେ କହୁଛି ମୋର ମାନସିକ ପୂର୍ଣ୍ଣ ହେଇସାରିଲାଣି। କିନ୍ତୁ ସବୁ ବାପା ମା ଚାହାନ୍ତି ଗୋଟେ ପୁଅ ପାଇଁ କେତେ ମାନସିକ କରନ୍ତି। କିନ୍ତୁ ଯେତେବେଳେ ବାପା ମା ବୃଦ୍ଧାବସ୍ଥାକୁ ପଳାନ୍ତି, ବାପା ମାଆକୁ ପୁଅମାନେ ପଚାରନ୍ତିନି, ସେଇଟା ବହୁତ ଦୁଃଖର କଥା। ଜାଣିଥିବେ ପୁଅଟା ପାଇଁ କେତେ ବିକଳ ହୁଅନ୍ତି ଯଦି ଗୋଟେ ପୁଅ ପାଇଁ ବୋଲିକିରି। କିନ୍ତୁ ସେଇଟା ସମସ୍ତେ ଜାଣିବା କଥା। ଆଉ ଚାଲ ଦେଖିଲେ, ମୁଁ ତ ଏବେ ପଳେଇ ଆସିଲି। ଆଉ ମୁଁ ଏବେ କେଉଁଠିକି ଯାଉଛି, ମାଆଙ୍କ ପାଖରୁ ଦର୍ଶନ କରିଲା ପରେ ମୁଁ ଯେଉଁ ଜାଗାକୁ ଯିବି, ଆଉ ସେଇଟା ସବୁ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗଲା ପରେ ସେଇଟା ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଆଉ ଏଇଠି ଭିଡ଼ିଓ ମୁଁ ଏଇ ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ କେଉଁଠିକି ଯାଉଛି, ପହଞ୍ଚୁଛି, ଆଉ ମୋର ଆପଣମାନେ ଜାଣିପାରିବେ ମୋର ନେକ୍ସଟ ଭିଡ଼ିଓରେ। ଆମ୍ବାଜୀ ମାଆଙ୍କ ଦର୍ଶନ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ। ଜୟ ମା ଅମ୍ବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଏବେ ଆସିଲି କୁଆଡ଼େ, ଆପଣମାନେ ଦେଖନ୍ତୁ। ମୁଁ ଏବେ ଅଟୋରେ ବସିଛି। ଆଉ ଏଇଟା ହେଉଛି ଭାଇନା ଯେହେତୁ ସେପଟେ ବସିଛନ୍ତି, ବାବୁର ମୋର ଏପଟେ ବସିଛୁ।